ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ଏବେ ଛାତ ଉପରକୁ ପଳେଇ ଆସିଥିଲି ଲୁଗା ଶୁଖେଇବାକୁ। ଦାସବାବୁ ମାର୍କେଟ ଯାଇଥିଲେ, କ'ଣ ଆଣିକି ଆସିଛନ୍ତି ଆସନ୍ତୁ ଯିବା ଦେଖିବା। ଦାସବାବୁ ଇଟିଲି ଆଳୁଚପ କିଣି ଆଣିଛନ୍ତି। ଇଟିଲିଟା ମୋତେ ଭଲ ଲାଗେ, ଆଳୁଚପଟା ତାଙ୍କୁ ଭଲ ଲାଗେ। କିଏ କାହିଁ ମନ ଦୁଃଖ କରିବ?
ଆମ ଧବଳଗିରିରେ ସୁର ମଉସାଙ୍କର ଇଟିଲି ଆଉ ଆଳୁଚପ, ବରା ସବୁ ଭଲ। ମୋତେ ବେଶୀ ଭଲ ଲାଗେ ଆଳୁଚପଟା ତାଙ୍କର। ସେ ସକାଳୁ ସକାଳୁ ଆଜି ଇଟିଲି ଚପ୍ ତାଙ୍କ ଦୋକାନ ଧରି ପଳେଇ ଆସିଲେ।
ଦି ଭଉଣୀଙ୍କର ଗୋଟେ ସିକ୍ରେଟ୍ ମିଟିଂ ଚାଲିଛି। ବୋଉ ଆଉ ମାଇଁ ନୂଆ ବର୍ଷରେ କୁଆଡ଼େ ଗୋଟେ ବୁଲିଯିବେ ପ୍ଲାନିଂ କରୁଛନ୍ତି। ଘର ଭିତରେ ଥଣ୍ଡା ଲାଗୁଥିଲା ବୋଲି ପୁଅ ଖାଲି କାନ୍ଦୁଥିଲା। ସେଥିପାଇଁ ତାକୁ ଖରା ଧରି ଟିକେ ବସିଛି, ସେ ଖେଳୁଛି। ସବୁ ଭିଡ଼ିଓରେ ଦେଖିଛି ଛୋଟ ପିଲାମାନେ ଏ କଣ୍ଢେଇଟାକୁ ଦେଖି ଡରନ୍ତି। ମୋ ପୁଅ ତ ଡରୁନି, ଓଲଟି ତାକୁ ଟେକିକି ଫୋପାଡ଼ି ଦେଉଛି। ଆଜି ଆମର ଲଞ୍ଚରେ ହେଇଥିଲା କୋଳଥ ଡାଲି। ଭେରସୁଙ୍ଗା ପତ୍ର ଆଉ ରସୁଣ ଫୁଟେଇ ଦେଲି, ଡାଲି ଢାଳି ଦେଇ ଆମ୍ବୁଲ ଦୁଇଟା ପକାଇଦେଲେ କୋଳଥ ଡାଲିର ଟେଷ୍ଟ ଦୁଇ ଗୁଣା ହେଇଯାଏ। ତାପରେ ମସଲା ଗୁଣ୍ଡ ପକାଇ ଶିମ୍ବ ଭାଜି ଦେଇଥିଲି, କୋବି ଭାଜି ଦେଇଥିଲି। ଏଠି ମସଲା କଷି ଆଳୁ ଫୁଲକୋବି ପକାଇ କିଛି ସମୟ କଷିବା। ତାପରେ ପାଣି ଦେଇ କିଛି ସମୟ ଘୋଡ଼େଇ ଦେବା। ଧନିଆ ପତ୍ର ପକାଇ ଦେଇ ଖାଇବାକୁ ବାଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।